ହ୍ୟାଲୋ ଚିଲଡ୍ରେନ୍, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ପାଠ 6 ଆବଦ୍ଧ ଚିତ୍ରର ପରିସୀମା ବିଷୟଟି ପଢ଼ିବା, ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ଆବଦ୍ଧ ଚିତ୍ର କହିଲେ କ'ଣ, କାହାକୁ କୁହାଯାଏ? ଆବଦ୍ଧ ଚିତ୍ର କହିଲେ ଯେଉଁ ଚିତ୍ର ଆବଦ୍ଧ ହୋଇ ରହିଥାଏ, ତାର କୌଣସି ବି ପଟ ବା କୌଣସି ପାଖ ଖୋଲା ନଥାଏ, ପୁରା ବନ୍ଦ ହେଇକି ରହିଥାଏ, ତାକୁ ଆମେ ଆବଦ୍ଧ ଚିତ୍ର କହିଥାଉ। ତମେ ଗୋଟେ କଥା ପିଲାମାନେ ମନେ ରଖ, ଯଦି ଚିତ୍ରଟି ଆବଦ୍ଧ ନାହିଁ ତାହେଲେ ଆମେ ତାହାର ପରିସୀମା ବାହାର କରିପାରିବା ନାହିଁ। ଆମେ ଯଦି ବାହାର କରିବା, ଉତ୍ତର ଭୁଲ ଆସିବ। ତେଣୁ ପରିସୀମା ଆମକୁ ବାହାର କରିବାକୁ ହେଲେ ଆମର ଚିତ୍ରଟି ଆବଦ୍ଧ ହେଇଥିବା ଦରକାର, ପୁରା ବନ୍ଦ ଥିବା ଦରକାର। ତାହେଲେ ପିଲାମାନେ, ଆମେ ଆଜି ପଢ଼ିବା ଆବଦ୍ଧ ଚିତ୍ରର ପରିସୀମା କେମିତି ବାହାର କରିବା। ଦେଖ ପିଲାମାନେ, ତୁମକୁ ଏଇ ବହିର ଏଇ ବିଷୟର ପ୍ରଥମରୁ ତିନୋଟି ସାଙ୍ଗଙ୍କ ବିଷୟରେ ଦେଇଛି। ଯେଉଁ ତିନୋଟି ସାଙ୍ଗ ରଜାକ, ବଣ୍ଟି ଓ ମାଇକେଲ, ତିନି ସାଙ୍ଗ ବିଦ୍ୟାଳୟର ଘରକୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି, ଲୋକମାନେ ସକାଳୁ ସକାଳୁ ଚାଲୁଛନ୍ତି କାହିଁକି? ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ତିନି ସାଙ୍ଗ ଚିନ୍ତା କଲେ, ସେମାନେ ପ୍ରତିଦିନ ନିଜ ଗାଁ ରାସ୍ତାରେ କିଛି ବାଟ ଚାଲିବେ। ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ମୁଁ ଆଜି ଏତେ ବାଟ ଚାଲିଲି ଯେ ମୋ ଗୋଡ଼ରେ କଷ୍ଟ ଅନୁଭବ କଲି। ରଜାକ ଓ ମାଇକେଲ କହିଲେ, କାହିଁ, ଆମର କିଛି ହେଲାନି ତ। ବଣ୍ଟି କହିଲା, ତୁମେ କମ୍ ବାଟ ଚାଲିଥିବ। ଠିକ୍ ଅଛି, କାଲି ମାପ ଫିତା ଆଣିବା, ମାପିବା କିଏ କେତେ ବାଟ ଚାଲୁଛି। ତାହେଲେ ପିଲାମାନେ ଦେଖ, ଏଇ ଚିତ୍ରରେ ଦେଖେଇଛି ଯେ କିଏ କେତେ ବାଟ ଚାଲିଛି, ସେ ଚିତ୍ର ମାଧ୍ୟମରେ ଆମକୁ ଦେଖେଇ ଦେଇଛି। ଠିକ୍ ଅଛି ପିଲାମାନେ, ଦେଖ ପ୍ରଥମ ଚିତ୍ରଟି ରଜାକର। ଦେଖ ଏଇ ଚିତ୍ରଟି ରଜାକର। ରଜାକ କେତେ ବାଟ ଚାଲିଛି ଦେଖ। ରଜାକ ଚାଲୁଛି ଗୋଟେ ପଟ ସାଇଡ଼୍ ମୁଁ ତୁମକୁ ଇଣ୍ଡିକେଟ୍ କରୁଛି। ଦେଖ, 300 ମିଟର, ଏପଟେ 400 ମିଟର, ଏପଟେ ଏମିତି ସେ ଯାଉଛି, 300 ମିଟର ଯାଉଛି, ତାପରେ ସେ ଏପଟେ 500 ମିଟର ଯାଉଛି, ତାପରେ 400 ମିଟର। ତାହେଲେ ସେ ଏଇ ତିନିର ପଟର ଯେଉଁ ଆମର ବାହୁ ରହିଛି, ତ ଗୋଟେ ତ୍ରିଭୁଜ ଆକୃତି ଏଇଟା ଆସୁଛି ତାର ଚାଲିବା ବାଟଟି। ଏଇ ତ୍ରିଭୁଜ ଆକୃତିର ତିନୋଟି ଯାକ ବାହୁକୁ ଆମେ ଲେଖିବା। ଲେଖିଲେ ଆମେ ଜାଣିବା। ଲେଖିଛି ଦେଖ ପିଲାମାନେ, ତୁମର ବହିରେ ବି ଦେଇଦେଇଛି। ରଜାକ ଚାଲିଥିବା ବାଟ 300 ମିଟର ଯୁକ୍ତ 400 ମିଟର ଯୁକ୍ତ 500 ମିଟର ସମାନ 1200 ମିଟର। ସେ ତିନିଟି ଯାକ ମିଶେଇ ଦେଲା। ପିଲାମାନେ ଦେଖ, ତିନୋଟି ଯାକ ଯେତେବେଳେ ମିଶେଇ ଦେଇଛି, ଉତ୍ତର ପାଇଛି କେତେ? 1200 ମିଟର। କିଏ ଚାଲିଛି? ରଜାକ ଚାଲିଛି। ତାହେଲେ ଏଇ ରଜାକ ଏଇ ଯେଉଁ ତିନୋଟି ଯାକ ପଟକୁ ମିଶେଇଲା, ସେଟା କ'ଣ ବାହାରିଲା ପିଲାମାନେ? ନା ରଜାକର ଏଇ ଯେଉଁ ଆକୃତି, ଆବଦ୍ଧ ଆକୃତି ବା ତ୍ରିଭୁଜର ଏଇଟା ପରିସୀମା ବାହାରିଲା। ଏଇ 1200 ମିଟରଟି ହେଲା ତାର ପରିସୀମା। ଏଇ ଯେଉଁ ତ୍ରିଭୁଜ ଆକୃତିରେ ରଜାକ ଚାଲିଛି, ସେଇ ତ୍ରିଭୁଜ ଆକୃତିର ପରିସୀମା ହେଲା 1200 ମିଟର। ତିନୋଟି ଯାକ ବାହୁକୁ ସେ ମିଶେଇ ଦେଲା, 1200 ମିଟର ଉତ୍ତର ପାଇଲା। ବର୍ତ୍ତମାନ ଏବେ ଦେଖିବା ପିଲାମାନେ, ବଣ୍ଟି ଚାଲିଥିବା ବାଟ। ଦେଖ ଏଇ ଚିତ୍ରକୁ, ବଣ୍ଟି ଚାଲିଛି କେତେ କେତେ ବାଟ ଏଇଠି ଚିତ୍ର ମାଧ୍ୟମରେ ଦର୍ଶେଇ ଦେଇଛି। ପିଲାମାନେ, ତମେ ଚିତ୍ରକୁ ଚାହଁ। ବଣ୍ଟିର ଗୋଟେ ପଟ ହେଉଛି କେତେ? 300 ମିଟର। ଆର ପଟଟି ବି 300 ମିଟର, ଏପଟ ବି 300, ଏଇ ଏପଟ ମଧ୍ୟ 300 ମିଟର। ତାହେଲେ ଆର ଆମେ ଯଦି ପରିସୀମା ବାହାର କରିବା, ମାନେ ଟୋଟାଲ କେତେ ବାଟ ବଣ୍ଟି ଚାଲିଛି, ତାହେଲେ ତାକୁ ସେମିତି ଚାରୋଟି ଯାକକୁ କ'ଣ କରିବା? ମିଶାଇଦେବା। ଦେଖ, ମୁଁ ଏଠି ମିଶେଇଛି। ବଣ୍ଟି ଚାଲିଥିବା ବାଟ 300 ମିଟର ଯୁକ୍ତ 300 ମିଟର ଯୁକ୍ତ 300 ମିଟର ଯୁକ୍ତ 300 ମିଟର ସମାନ 1200 ମିଟର। ତାହେଲେ ବଣ୍ଟି ମଧ୍ୟ ସେଇ 1200 ମିଟର ଚାଲିଛି। ତାପରେ ଚିତ୍ରକୁ ପିଲାମାନେ ଦେଖିବା। ତାପରେ ଚିତ୍ର ହେଲା ମାଇକେଲର। ମାଇକେଲ କେତେ ବାଟ ଚାଲୁଛି ପିଲାମାନେ ଦେଖ। ପ୍ରଥମେ ସେ ଚାଲୁଛି 500 ମିଟର, ତାପରେ 400 ମିଟର, ତାପରେ 200 ମିଟର, ତାପରେ 200 ମିଟର। ତାହେଲେ ମାଇକେଲ ଟୋଟାଲ କେତେ ବାଟ ଚାଲିଛି ଆମେ କେମିତି ଜାଣିବା? ସବୁତକ ମିଶେଇଦେବା, ମିଶେଇଦେଲେ ଜାଣିବା। ତାହେଲେ ଦେଖ ପିଲାମାନେ, ମୁଁ ଏଠି ମିଶେଇଛି 400 ମିଟର ଯୁକ୍ତ 200 ମିଟର ଯୁକ୍ତ 200 ମିଟର ଯୁକ୍ତ 500 ମିଟର। ତାହେଲେ ଟୋଟାଲ ସେ କେତେ ବାଟ ଚାଲିଛି? ସମାନ ଉତ୍ତର ମିଳିଲା ଆମର 1300 ମିଟର। ତାହେଲେ ସମୁଦାୟ ଆମର ଯେଉଁ ଆବଦ୍ଧ ଚିତ୍ରର ଚାରିପଟ ଯାକର ବାହୁର ସମଷ୍ଟି ହେଲା ଆମର 1300 ମିଟର, ମାନେ ସେଇ ଚିତ୍ରର ପରିସୀମା ହେଲା 1300 ମିଟର।
ତାହେଲେ ଆମର ରଜାକର ବାହାରିଥିଲା କେତେ? 1200 ମିଟର। ବଣ୍ଟିର ବାହାରିଲା 1200 ମିଟର ପରିସୀମା। ଆଉ ମାଇକେଲର ପରିସୀମା, ଯେଉଁ ଚାଲିବାର ରାସ୍ତାର ପରିସୀମା ବାହାରିଲା କେତେ? 1300 ମିଟର। ତାହେଲେ ପିଲାମାନେ, କିଏ ଅଧିକ ବାଟ ଚାଲିଥିଲା? ତାହେଲେ ମାଇକେଲ ଅଧିକ ବାଟ ଚାଲିଥିଲା, କାରଣ ମାଇକେଲର 1300 ମିଟର ଉତ୍ତର ବାହାରିଲା। କିଏ କିଏ ସମାନ ବାଟ ଚାଲିଥିଲେ? ରଜାକ ଏବଂ ବଣ୍ଟି। ରଜାକର ବି 1200 ମିଟର, ବଣ୍ଟିର ମଧ୍ୟ 1200 ମିଟର ବାହାରିଥିଲା ପରିସୀମା। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ? ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ତାହେଲେ ଏଇ ଯେଉଁ ଦୈର୍ଘ୍ୟ, ଏଇ ଯେଉଁ ତିନୋଟି ପଟ ହେଉ ବା ଚାରୋଟି ପଟ ହେଉ, ଯେତୋଟି ପାଖ ରହୁଛି, ସେ ସବୁଯାକ ପାଖକୁ ଆମେ ଯେତେବେଳେ ମିଶାଇ ଦେଉଛେ, ରେଖାଖଣ୍ଡମାନଙ୍କର ମାପକୁ ଆମେ ମିଶାଇ ଦେଉଛେ, ତା'ର ସମଷ୍ଟି ଆମର ପରିସୀମାରେ ପରିଣତ ହେଉଛି, ଆମେ ପରିସୀମା ପାଇପାରୁଛେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟିକୁ ପରିସୀମା କୁହନ୍ତି। ଏଇଟା ହେଲା ତା'ର ସୂତ୍ର। ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କହନ୍ତି। ହେଲା, ତାହେଲେ ପିଲାମାନେ, ଆମେ ଏଥିରୁ ଜାଣିଲେ ପରିସୀମା କାହାକୁ କୁହାଯାଏ। ଯେକୌଣସି ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ଯେତେବେଳେ ମିଶାଇ ଦେବା, ତା'ର ସମଷ୍ଟିକୁ, ତା'ର ଯୋଗଫଳକୁ ଆମେ ପରିସୀମା ବୋଲି କହିବା। ଆଉ ଗୋଟେ ସେମିତି ଆଉ ଗୋଟେ ଦେଇଛି ଦେଖ ପିଲାମାନେ। ରବିବାର ଛୁଟି ଦିନ ତିନି ସାଙ୍ଗ ସ୍ଥିର କଲେ ସେମାନଙ୍କ ବଗିଚା ହୁଡ଼ାରେ ବାଡ଼ ଦେବେ। ସମସ୍ତେ ନିଜ ନିଜର ବାପାକୁ କହିଲେ ଓ ବାପା ଲୋକ ଲଗାଇ ବାଡ଼ ଦେଲେ। କାହାର ବାଡ଼ର ଲମ୍ବ ଅଧିକ ହେଲା ସ୍ଥିର କର। ସେଇ ତିନି ଜଣ ପିଲାଙ୍କର ବଗିଚାରେ ବାଡ଼ ବୁଜା ଯାଉଛି। ପିଲାମାନେ ଦେଖ, ପ୍ରଥମ ଚିତ୍ର ହେଉଛି ରଜାକର ବଗିଚା। ପିଲାମାନେ ଦେଖ, ପ୍ରଥମ ଚିତ୍ରଟି ହେଉଛି ରଜାକର ବଗିଚା। ରଜାକର ବଗିଚାର ବାହୁ ଯେଉଁ ଅଛି ଆମର ଚାରୋଟି ଯାକ ବାହୁ, ଚାରୋଟି ଯାକ ବାହୁକୁ ବର୍ତ୍ତମାନ ଦେଖ ପିଲାମାନେ। ତାହେଲେ ବାଡ଼ ଦିଆହେବ ମାନେ କ'ଣ? ଚାରି କଡ଼ ବା ଚାରି ପାଖର ଏରିଆକୁ, ଚାରି ପାଖର ଜାଗାକୁ ଆମର କ'ଣ ବାଡ଼ ବସିବ ଜାଗା ଉପରେ। ତାହେଲେ ଚାରି ପାଖ ଯେତେବେଳେ ଆମର କଭର କରୁଛି, ସେ ପରିସୀମାକୁ ହିଁ ଦର୍ଶାଉଛି। ତାହେଲେ ପରିସୀମା ମାନେ ଆମେ କ'ଣ ବୁଝିଛେ ନା, ଯେତେ ଆବଦ୍ଧ ଚିତ୍ରର ଯେତେଟି ପାଖ ବା ପଟ ଅଛି ବା ଯେତୋଟି ବାହୁ ଅଛି, ସେ ବାହୁମାନଙ୍କର ସମଷ୍ଟି ହେଲା ଆମର ପରିସୀମା। ତାହେଲେ କାହାର ପରିସୀମା କେତେ ଆମେ ବାହାର କଲେ ଜାଣିପାରିବା। କାହାର ବାଡ଼ର ଲମ୍ବ ଅଧିକ ହେଲା ଜାଣିପାରିବା। ଯାହାର ପରିସୀମା ବେଶୀ, ତାର ବାଡ଼ର ଲମ୍ବ ଅଧିକ ହେବ। ବର୍ତ୍ତମାନ ରଜାକର ଦେଖିବା ପିଲାମାନେ। ରଜାକର ସେ ଲମ୍ବ ଦେଖ ପିଲାମାନେ କେତେ ଅଛି ବାହୁମାନଙ୍କର। କ ଖ ବାହୁ ଯୁକ୍ତ ଖ ଗ ବାହୁ ଯୁକ୍ତ ଗ ଘ ବାହୁ ଯୁକ୍ତ ଘ କ ବାହୁ। ତାହେଲେ ବାହୁମାନଙ୍କର ମାପ ଆମେ ପକାଇବା। କ ଖ ବାହୁ 30 ମିଟର ଯୁକ୍ତ ଖ ଗ 20 ମିଟର ଯୁକ୍ତ ଗ ଘ 35 ମିଟର ଯୁକ୍ତ ଘ କ 25 ମିଟର ସମାନ। ମିଶାଇଲେ ସମଷ୍ଟି କେତେ ହେଇଛି? 110 ମିଟର। ଏଇଟା ରଜାକର ବଗିଚାର ପରିସୀମା ହେଲା 110 ମିଟର। ବର୍ତ୍ତମାନ ଆସିବା ବଣ୍ଟି ବଗିଚାର ବାଡ଼ର ଲମ୍ବ। ହେଲା, ବର୍ତ୍ତମାନ ଦେଖ ବଣ୍ଟିର ବଗିଚା। ଦେଖ ବଣ୍ଟିର ବଗିଚାର ଚିତ୍ର ଏଇଟା ପିଲାମାନେ ଦେଖ। ତାର ବାହୁକୁ ଆମେ ମିଶାଇଦେବା ସବୁତକ। ଏବେ ମୁଁ ଲେଖିଛି ଦେଖ, କ ଖ ବାହୁ ଯୁକ୍ତ ଖ ଗ ବାହୁ ଯୁକ୍ତ ଗ ଘ ବାହୁ ଯୁକ୍ତ ଘ କ ବାହୁ। ତାର ମାପ ପକାଇବା। କ ଖ 10 ମିଟର ଯୁକ୍ତ ଖ ଗ 30 ମିଟର ଯୁକ୍ତ ଗ ଘ 40 ମିଟର ଯୁକ୍ତ ଘ କ 30 ମିଟର ସମାନ 110 ମିଟର। ବଣ୍ଟିର ବଗିଚାର ବାଡ଼ର ଲମ୍ବ ବି ହେଲା ସେଇ 110 ମିଟର। ବର୍ତ୍ତମାନ ମାଇକେଲ ପାଖକୁ ଯିବା। ପିଲାମାନେ ଦେଖ, ଏଇଠି ହେଲା ମାଇକେଲର ବଗିଚା। ମାଇକେଲର ବଗିଚା ବାଡ଼ର ଲମ୍ବ ସେମିତି କ ଖ ବାହୁ ଯୁକ୍ତ ଘ ଖ ଗ ବାହୁ ଯୁକ୍ତ ଗ ଘ ବାହୁ ଯୁକ୍ତ ଘ କ ବାହୁ। ତାହେଲେ କ ଖ ହେଲା 25 ମିଟର, ଖ ଗ 20 ମିଟର, ଗ ଘ 40 ମିଟର, ଘ କ 30 ମିଟର। ସବୁତକ ମିଶାଇ ଦେଲା ଯେତେବେଳେ କେତେ ହେଉଛି? 115 ମିଟର। ତାହେଲେ କାହାର ଲମ୍ବ ଅଧିକ ହେଲା? ମାଇକେଲର ବଗିଚାର ଲମ୍ବ ଅଧିକ ହେଲା, 115 ମିଟର ହେଲା। ତାହେଲେ ମାଇକେଲର ବଗିଚାର ପରିସୀମା ଟି ବେଶୀ ଆମର ବାହାରୁଛି କାହାଠୁ? ବଣ୍ଟି ଆଉ ରଜାକର ବଗିଚା ଠାରୁ। ହେଲା, ତାହେଲେ ପିଲାମାନେ, ଏଇ ଥିଲା ଆମେ ପରିସୀମା ବାହାର କରିବାର ଆବଦ୍ଧ ଚିତ୍ରର ବାହୁମାନଙ୍କ ଦତ୍ତ ଥିଲେ ତାର ପରିସୀମା ବା ଦେଇଥିଲେ ବା ନ ଦେଇଥିଲେ ତୁମେ ମାପିକି ବି ବାହାର କରିପାରିବ। ପରିସୀମା ମାନେ ବାହୁମାନଙ୍କର ସମଷ୍ଟିକୁ, ବାହୁମାନଙ୍କର ଯୋଗଫଳକୁ ଆମେ ପରିସୀମା ବୋଲି କହିବା। ତୁମର ଅଭ୍ୟାସର 1 ନମ୍ବରଟି ମୁଁ ଏଇଠି ନେଇଛି ଆଲୋଚନା କରିବା ପାଇଁ। ତୁମେମାନେ ଏଇଟା ବୁଝିଲେ ଆଉ ଟିକେ କ୍ଲିଅର୍ ହେଇପାରିବ। ଦେଖ, ମୁଁ ତୁମକୁ ଦେଖାଉଛି 1 ନମ୍ବର। ରାମ ତାର ଖାତାରେ ଏହିଭଳି ଚିତ୍ରଟିଏ କରିଥିଲା। ତୁମେ ତୁମ ଖାତାରେ ଏଇଭଳି ଚିତ୍ରଟିଏ କର, ଚିତ୍ରର ନାମ ଦିଅ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ ଦେଖ, ଏଇଭଳି ଚିତ୍ରଟି ହେଲା ଆମର ଆୟତ ଚିତ୍ର, କ ଖ ଗ ଘ ଚିତ୍ରଟିର ନାମ। ସେ କ ନମ୍ବର ପ୍ରଶ୍ନ ପଚାରିଲା ପିଲାମାନେ ଦେଖ, କ ଖ ଗ ଘ ଚିତ୍ରଟି କି ପ୍ରକାର ଚିତ୍ର? ନା ଆମର କ ଖ ଗ ଘ ଚିତ୍ରଟି ଏକ ଆୟତ ଚିତ୍ର ହେଲା। ତାପରେ ଖ ନମ୍ବର, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ପିଲାମାନେ ଦେଖ, ମୁଁ ତୁମକୁ ଦେଖାଇ ଦେଉଛି, 1 2 3 4। ତାପରେ 4 ପରେ ଏପଟ ଚିତ୍ର ମୁଁ ଯେମିତି ଦେଖାଉଛି ଦେଖ, ସେଇପଟେ ଗୋଟେ ଆମେ ତ୍ରିଭୁଜ ପାଇବା, ସେଇଟା ହେବ 5। ତାପରେ ଏପଟେ ଆଉ ଗୋଟେ ତ୍ରିଭୁଜ ପାଇବା 6। ତାପରେ ଏମିତି ଗୋଟେ ତ୍ରିଭୁଜ ପାଇବା 7, ଏମିତି ଗୋଟେ ତ୍ରିଭୁଜ ପାଇବା 8 ହେଲା। ତାହେଲେ ପିଲାମାନେ ଆମର କେତୋଟି ଚିତ୍ର, କେତୋଟି ତ୍ରିଭୁଜ ରହିଲା ଏଇ ଚିତ୍ରରେ? 8ଟି। ଗ ନମ୍ବର, କ ଖ ଗ ତ୍ରିଭୁଜର ପରିସୀମା ଜାଣିବା ପାଇଁ ତାର କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା? କ ଖ ଘ, କ ଖ ଘ ଏଇ ଯେଉଁ ତ୍ରିଭୁଜ, ଆର ପରିସୀମା ଜାଣିବା ପାଇଁ ମୁଁ କହିଛି କୌଣସି ଆବଦ୍ଧ ଚିତ୍ରର ପରିସୀମା ଜାଣିବା କେମିତି? ତାର ବାହୁକୁ ମିଶାଇଦେବା। ତାହେଲେ ଆର ବାହୁକୁ ବି ମିଶାଇଦେବା। ଦେଖ ପିଲାମାନେ, ମିଶାଇଛି କ ଖ ଯୁକ୍ତ ଖ ଘ ଯୁକ୍ତ କ ଘ, ଏଇ ତିନିଟି ଯାକ ବାହୁକୁ ମିଶାଇ ଦେଲେ ଆମେ ତାର ପରିସୀମା ପାଇଯିବା। ତାପରେ ଘ ନମ୍ବରକୁ ଆସିବା। ଖ ଗ ଘ ତ୍ରିଭୁଜର ପରିସୀମା ଜାଣିବା ପାଇଁ ଆମେ କେଉଁ କେଉଁ ବାହୁର ଦୈର୍ଘ୍ୟକୁ ମାପିବା? କେଉଁ କେଉଁ ତ୍ରିଭୁଜ ପିଲାମାନେ? ଖ ଗ ଘ, ଖ ଗ ଘ। ତାହେଲେ ଆମର କେଉଁ କେଉଁ ବାହୁକୁ ମାପିବା? ଖ ଗ ଯୁକ୍ତ ଗ ଘ ଯୁକ୍ତ ଖ ଘ, ଏଇ ବାହୁକୁ ମାପିଲେ ଆମେ ପାଇପାରିବା। ତାହେଲେ ଉଁ ନମ୍ବରକୁ ଆସିବା ପିଲାମାନେ, କ ଖ ଗ ଘ ଚତୁର୍ଭୁଜର ପରିସୀମା ଜାଣିବା ପାଇଁ ଆମେ କେଉଁ କେଉଁ ବାହୁର ଦୈର୍ଘ୍ୟ ମାପ କରିବା? କେଉଁ ଚତୁର୍ଭୁଜ ପିଲାମାନେ? କ ଖ ଗ ଘ ଆମର ଯେଉଁଟା ମୂଳ ଚିତ୍ର, ତାର ଚତୁର୍ଭୁଜର ପରିସୀମା ଜାଣିବା ପାଇଁ ଆମେ କେଉଁ କେଉଁ ବାହୁକୁ ମାପିବା? ନା କ ଖ ବାହୁ ଯୁକ୍ତ ଖ ଗ ବାହୁ ଯୁକ୍ତ ଗ ଘ ବାହୁ ଯୁକ୍ତ କ ଘ ବାହୁ ହେଲା। ଏଇ ଚାରୋଟି ବାହୁକୁ ମାପିଲେ ତାର ଆମେ ପରିସୀମା ପାଇ, ମାପିକି ମିଶାଇଲେ ତାର ଆମେ ପରିସୀମା ପାଇପାରିବା। ତାହେଲେ ପିଲାମାନେ, ଏଇ ଥିଲା ତୁମର ଏଇ ପାଠ-୬ର ଆଲୋଚନା। ତୁମେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଦେଇକି ଶୁଣ ଆଉ ବୁଝ, ଭଲ ଭାବରେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।